ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important education and commission ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନେ ସମସ୍ତ ଟିଚର ଏକ୍ଜାମ୍, OTET, JT ଏବଂ CT B.Ed ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 25ଟି କୋଶ୍ଚିନ୍। ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। 25+ କୋଶ୍ଚିନ୍ ରହିଛି। ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା ପ୍ରଥମ କୋଶ୍ଚିନ୍ ରହିଛି, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ଗାନ୍ଧୀ ନା ମଣ୍ଟେସରୀ ନା ଗୋଖଲେ ନା କୋଠାରୀ? ତ ୱାର୍ଦ୍ଧା ଶିକ୍ଷା, ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ଗାନ୍ଧୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ କେଉଁ ସହରରେ ବିଦ୍ୟାଳୟ ସ୍ଥାପନ କରାଗଲା? ଆମର ଯେଉଁ ବ୍ଲାଇଣ୍ଡ ସ୍କୁଲ ସର୍ବପ୍ରଥମେ ଭାରତରେ କେଉଁ ସିଟିରେ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର୍ ଚାରିଟା ଅପସନ୍ ରହିଛି, ଅଯୋଧ୍ୟା, ଚିତୋର, ଅମୃତସର, ଦମଦମ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅମୃତସର। ଅମୃତସର ଠାରେ ଆପଣମାନଙ୍କର ଦୃଷ୍ଟିହୀନମାନଙ୍କ ପାଇଁ ବା ବ୍ଲାଇଣ୍ଡ ସ୍କୁଲ ସର୍ବପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁ ରାଜ୍ୟରେ ସ୍କୁଲ ସ୍ଥାପନ ହୋଇଥିଲା? ସରି, କେଉଁ ରାଜ୍ୟ ନୁହଁ, ଏଇଟା କେଉଁ ସହରରେ। ଏଇଠି ରାଜ୍ୟ ଦେଇଦେଇଛି, ଆପଣ ରାଜ୍ୟକୁ କାଟିଦେବେ। କେଉଁ ସହରରେ ସର୍ବପ୍ରଥମେ ସ୍କୁଲ ସ୍ଥାପନ ହେଇଥିଲା, ଯେଉଁମାନଙ୍କୁ ଶୁଭା ଯାଉନି, ହିୟରିଂ ଡିସଏବଲ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆପଣମାନଙ୍କର ଅପସନ୍ ନମ୍ବର ବି, ମୁମ୍ବାଇ। ସର୍ବପ୍ରଥମେ ମୁମ୍ବାଇରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍କୁଲ ସ୍ଥାପିତ ହୋଇଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ଭାରତରେ ସର୍ବପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁ ସହରରେ ହୋଇଥିଲା? ଚାରିଟା ଅପସନ୍ ରହିଛି, କୋଲକାତା, ଚେନ୍ନାଇ, ମୁମ୍ବାଇ, ଲାହୋର। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୋଲକାତା। ସର୍ବପ୍ରଥମେ ଭାରତରେ କୋଲକାତାରେ ୟୁନିଭର୍ସିଟି ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳନ କରାଯାଏ? ଯାହାକୁ ଇଂଲିଶରେ କୁହାଯାଏ World Literacy Day is observed on which date? ତ ୱାର୍ଲଡ ଲିଟରେସି ଡେ ବା ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସେପ୍ଟେମ୍ବର 8। 8 ସେପ୍ଟେମ୍ବରକୁ ବିଶ୍ୱ ସ୍ୱାକ୍ଷର ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Joint Council for Vocational Education, ଯାହାର ସର୍ଟ ଫର୍ମ ରହିଛି VCVE, Joint Council for Vocational Education କେବେ ଆରମ୍ଭ ହୋଇଥିଲା? ଚାରିଟା ଅପସନ୍ ରହିଛି, 1990, 1985, 1989, 1970। ତ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏପ୍ରିଲ 1990। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତୀୟ ସାକ୍ଷର କମିଶନ କେବେ ଆରମ୍ଭ ହୋଇଥିଲା? ତ ଦେଖନ୍ତୁ, 1998, 2000, 1997, none of these। ତ ଆପଣଙ୍କ ଜାତୀୟ ସ୍ୱାକ୍ଷର କମିଶନ 1998ରେ ଆରମ୍ଭ ହୋଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅମୃତସରଠାରେ ଦୃଷ୍ଟିହୀନମାନଙ୍କ ପାଇଁ କେଉଁ ମସିହାରେ ସ୍କୁଲ ଆରମ୍ଭ ହୋଇଥିଲା? ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ତ ଚାରିଟା ଅପସନ୍ ରହିଛି, 84, 85, 83, 87। ତ ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେଉଁ ମସିହାରେ ହେଇଥିଲା ନା 1887, 1887 ମସିହାରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ? ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣ ପିଲା ଗୋଟିଏ ସ୍କୁଲରେ ରହିପାରିବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 10ରୁ 12 ଜଣ ପିଲା ରହିପାରିବେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ସରକାରଙ୍କ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ? 47, 89 ନା 2002 ନା 1974? ତ ଭାରତରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କେବେ ଲାଗୁ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, 1974। C is correct answer.
Next question, the National Council for Teacher Education, NCTE, the National Council for Teacher Education, NCTEର headquarter କେଉଁଠାରେ ଅବସ୍ଥିତ? ତ ଚାରିଟା ଅପସନ୍ ରହିଛି ନୂଆଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନୂଆଦିଲ୍ଲୀ। NCTEର ହେଡ଼କ୍ୱାର୍ଟର ନୂଆଦିଲ୍ଲୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ୟୁଜିସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୟୁଜିସି ମାନେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ତ ତାର ୟୁଜିସିର ଫୁଲ୍ ଫର୍ମ ଆପଣଙ୍କୁ ଏକ୍ଜାମରେ ଆସିପାରେ। ତ ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ତ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଅଛି ନ୍ୟୁ ଦିଲ୍ଲୀରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the National Council of Educational Research and Training, ଯାହାର ଫୁଲ୍ ଫର୍ମ, ଯାହାର ସର୍ଟ ଫର୍ମ ରହିଛି NCERT, NCERT କେବେ ବସିଥିଲା? ତ 1961, 65, 47, 1950। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, 1961। 1961ରେ the National Council of Educational Research and Training ବା NCERT ବସିଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ତ ଆମ ରାଜ୍ୟରେ ବା ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ଯେଉଁ ଏଜୁକେସନ୍ ସିଷ୍ଟମଟା କେବେ ଷ୍ଟାର୍ଟ ହେଇଥିଲା? ତ 2009ରୁ 2010, 2013-14 ନା 2010-11 ନା 2007-8? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 2007-8। 2007-8ରେ ଆମ ରାଜ୍ୟରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ସିଷ୍ଟମ୍ ବା ବହୁଭାଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ତ ଚାରିଟା ଅପସନ୍ ରହିଛି ମଦୁରାଇ, ହାଇଦ୍ରାବାଦ, ପୁଡୁକଟାଇ, ଚେନ୍ନାଇ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number D, Chennai. Chennai is correct answer. Next question ରହିଛି, କିଏ ମନୋବିଜ୍ଞାନର ଜନକ? Who is the father of psychology? ତ ସାଇକୋଲୋଜିର ଜନକ କିଏ? ପାଭଲଭ, ସ୍କିନର, ଫ୍ରେଉଡ, କାର୍ଲ ମାର୍କ୍ସ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସିଗମଣ୍ଡ ଫ୍ରେଉଡ। ଆପଣମାନେ ଜାଣିଛନ୍ତି ସିଗମଣ୍ଡ ଫ୍ରେଉଡ। ସିଗମଣ୍ଡ ଫ୍ରେଉଡ ହେଉଛନ୍ତି ମନୋବିଜ୍ଞାନର ଜନକ ବା father of psychology. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଗତ ଅଧିକାର ଗୋଟାଏ ଡେସ୍ ଅଟେ। ସେଟା ଗୋଟେ ବ୍ୟକ୍ତିଗତ ଅଧିକାର ନା ମୌଳିକ ଅଧିକାର ନା ମାନବିକ ଅଧିକାର ନା ସମାନତା ଅଧିକାର? ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୌଳିକ ଅଧିକାର। ଶିକ୍ଷାଗତ ଅଧିକାର ଗୋଟାଏ ମୌଳିକ ଅଧିକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ BHU କାହା ଦ୍ୱାରା ସ୍ଥାପିତ ହୋଇଥିଲା? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସଂସ୍ଥାପକ କିଏ ବା କିଏ ସେଟାକୁ ସ୍ଥାପନା କରିଥିଲେ? ଚାରିଟା ଅପସନ୍ ରହିଛି ଜେହେଲ ନେହେରୁ, ମଦନ ମୋହନ ମାଲବିଆ, ସରୋଜିନୀ ନାଇଡୁ, ସର୍ଦ୍ଦାର ପଟେଲ। ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମଦନ ମୋହନ ମାଲବିଆ। ମଦନ ମୋହନ ମାଲବିଆ BHUକୁ ସ୍ଥାପନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ଚାରିଟା ଅପସନ୍ ରହିଛି ଫକିରୁଦ୍ଦିନ ଅଲି ଅହମ୍ମଦ, ଆବୁଲ କାଲାମ ଆଜାଦ, ଅବିନାଶୀ ଲିଙ୍ଗମ ଚେତିୟାର, ଏ ଲକ୍ଷ୍ମଣ ସ୍ୱାମୀ ମୁଦଲିୟାର। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଆବୁଲ କାଲାମ ଆଜାଦ। ଆବୁଲ କାଲାମ ଆଜାଦ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। Correct answer option number B. Next question, UNICEF କେବେ ଆରମ୍ଭ ହୋଇଥିଲା? ୟୁନିସେଫ୍ ମାନେ ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ତ ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations Children's Emergency Fund. ତ ଦେଖନ୍ତୁ, ଏହାର ସ୍ଥାପନା ହେଇଥିଲା 1946ରେ। 1946ରେ ହେଇଥିଲା United Nations Children's Emergency Fund. ତ ଅପସନ୍ ନମ୍ବର ଏ ହେଉଛି correct answer. Next question, adult education କାହା ଅଣ୍ଡରରେ ଆସେ? ଆମର ଯେଉଁ ଏଡଲ୍ଟ ଏଜୁକେସନ୍ଟା କାହା ଅଣ୍ଡରରେ ଆସେ? ଚାରିଟା ଅପସନ୍ ରହିଛି ନନ୍ ଫର୍ମାଲ, ଫର୍ମାଲ, ଉଭୟ ପ୍ରଣାଳୀ ନା କୌଣସିଟି ନୁହେଁ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, non formal ପ୍ରଣାଳୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସ୍ୱାକ୍ଷରତା ହାର କେଉଁ ରାଜ୍ୟରେ ଅଧିକ? କେରଳ, ବିହାର, ତାମିଲନାଡ଼ୁ, ଓଡ଼ିଶା। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କେରଳ। କେରଳରେ ଭାରତରେ ସ୍ୱାକ୍ଷରତା ହାର ଅଧିକ। ଏବେ ମଧ୍ୟ ରିସେଣ୍ଟଲି 2020ରେ ମଧ୍ୟ କେରଳ ଶୀର୍ଷରେ ରହିଛି ଏଜୁକେସନରେ। 96 ପଏଣ୍ଟ ସମଥିଙ୍ଗ ପାଇକି ଶୀର୍ଷ ସ୍ଥାନରେ ରହିଛି କେରଳ ଏଜୁକେସନରେ ବା ସ୍ୱାକ୍ଷରତାରେ। ନେକ୍ସଟ କ୍ୱେଶ୍ଚିନ୍, ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲା?
ଚାରିଟା ଅପସନ୍ ରହିଛି ନବୋଦୟ, corporation school, government school, private school. ତ ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Navodaya school. Next question ରହିଛି, ପ୍ରଥମେ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଚାରିଟା ଅପସନ୍ ରହିଛି ଫ୍ରେଡରିକ୍ ଫ୍ରୋବେଲ୍, ଜୋହାନ ପେଷ୍ଟାଲୋଜି, ୱିଲିୟମ୍ସ ଜେମ୍ସ, ରୁସୋ। ତ ପ୍ରଥମେ କିଣ୍ଡର ଗାର୍ଡେନ୍ ଯେଉଁ ସିଷ୍ଟମ୍ ଏଜୁକେସନରେ ଆସିଥିଲା, ସେଇଟା କିଏ ଦେଇଥିଲେ ନା Frederick Froebel. Correct answer option number A, Frederick Froebel kindergarten ସିଷ୍ଟମକୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ, ଯାହାକୁ ଇଂଲିଶରେ କୁହାଯାଏ Human Rights Day is observed on which date? ଆମର ହ୍ୟୁମାନ୍ ରାଇଟ୍ସ ଡେ ବା ବିଶ୍ୱ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ବା ବିଶ୍ୱ ମାନବିକ ଅଧିକାର ଦିବସ 10 ଡିସେମ୍ବରକୁ ପାଳନ କରାଯାଏ। 10 ଡିସେମ୍ବରକୁ ବିଶ୍ୱ ମାନବିକ ଅଧିକାର ଦିବସ ବା ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କ ପାଇଁ ଖେଳ ପଡ଼ିଆ ଓ ଖେଳ ଉପକରଣ ମିଳିବା ପାଇଁ କେଉଁ ଧାରାରେ ବର୍ଣ୍ଣିତ ରହିଛି? ଚାରିଟା ଅପସନ୍ ରହିଛି RCFC Act 2019 ଧାରା 18, ଧାରା 19, ତାପରେ RCFC Act 2005 ଧାରା 20 ଆଉ 2019 ଧାରା 14। କେଉଁଥିରେ ବର୍ଣ୍ଣିତ ରହିଛି? ତ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ପାଇଁ ଖେଳ ପଡ଼ିଆ ଓ ଖେଳ ଉପକରଣ ମିଳିବା ଆମର option number B, RCFC Act 2019 2009 ଧାରା 19ରେ ବର୍ଣ୍ଣିତ ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା OTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ ବା ନ୍ୟାସନାଲ୍ ଏଲିମେଣ୍ଟାରୀ ଏଜୁକେସନ୍ ମିଶନ କେବେ ବସିଥିଲା? ତ ନ୍ୟାସନାଲ୍ ଏଲିମେଣ୍ଟାରୀ ଏଜୁକେସନ୍ ମିଶନ ଆପଣମାନଙ୍କର ବସିଥିଲା, ଚାରିଟା ଅପସନ୍ ରହିଛି 95, 2000, 1908, 2002। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, April 1995। 1995 ମସିହାରେ ନ୍ୟାସନାଲ୍ ଏଲିମେଣ୍ଟାରୀ ଏଜୁକେସନ୍ ମିଶନ ବସିଥିଲା। ତ ଫ୍ରେଣ୍ଡସ୍, ଏଥିରେ 30+ କ୍ୱେଶ୍ଚିନ୍ ରହିଛି, ତ ମୁଁ କାଉଣ୍ଟ କରିନି। ଆପଣ କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ କେବେ ବସିଥିଲା? ତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା UGC କେବେ ବସିଥିଲା? 1966, 1953, 1979, 1980। ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1953। 1953ରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବସିଥିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାନ୍ତି ନିକେତନ କେଉଁଠାରେ ଅବସ୍ଥିତ ବା କେଉଁଠାରେ ରହିଛି? ଚାରିଟା ଅପସନ୍ ରହିଛି ତାମିଲନାଡ଼ୁ, ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। ତ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ବସିଥିଲା? ତ ଏଇଟା ରିପିଟ୍ ହେଇଯାଇଛି। ତ ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ବସିଥିଲା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୋଲକାତାରେ ବସିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡାଏଟ୍ର ଫୁଲ୍ ଫର୍ମ କ'ଣ? ଡାଏଟ୍ର ପୁରା ନାମ କ'ଣ? ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତ ଚାରିଟା ଅପସନ୍ ରହିଛି District Institute of Educational Training, next ରହିଛି District Institute of Education and Training, next ରହିଛି Diploma from Institute of Educational Training. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number B, District Institute of Education and Training. Of ବଦଳରେ ଫର୍ ବି ରହିପାରେ। ଏଇଠି ଅଫ୍ ଦେଇଛି ତ ଅଫ୍ ଲେଖିବେ। ଯଦି ଫର୍ ଦେଇଥାନ୍ତା, District Institute for Education and Training, ତାହେଲେ ଏଇଟା ବି କରେକ୍ଟ ଆନ୍ସର୍ ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି option number B. Next question ରହିଛି, SCERTର ଫୁଲ୍ ଫର୍ମ କ'ଣ? SCERTର ଫୁଲ୍ ଫର୍ମ କ'ଣ? ଚାରିଟା ଅପସନ୍ ରହିଛି State Council for Educational Research and Training, next ରହିଛି Southern Committee for Educational Research and Training, next ରହିଛି State Commission for Educational Resources and Testing, option D ରହିଛି ନନ୍ ଅଫ୍ these. ତ ଫ୍ରେଣ୍ଡସ୍, SCERT full form ହେଉଛି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। SCERTର ପୁରା ନାମ ହେଉଛି State Council for Educational Research and Training. Option number A ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।